ନମସ୍କାର। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ଆନୁକୂଲ୍ୟରେ ବ୍ୟକ୍ତି ବ୍ୟକ୍ତିତ୍ୱ କାର୍ଯ୍ୟକ୍ରମ ଏକ ଅଭିନବ ପ୍ରୟାସ। ମୁଁ ଶୁଭଶ୍ରୀ ସିଂ ସେଥିପାଇଁ ସମ୍ପାଦକ ଶ୍ରୀ ବସନ୍ତ ମାଝୀ ମହୋଦୟଙ୍କୁ ସାଧୁବାଦ ଜଣାଇବା ସହ ମୋତେ ଏହି କାର୍ଯ୍ୟକ୍ରମରେ କହିବାର ସୁଯୋଗ ଦେଇଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ଏହି ସମୟୋପଯୋଗୀ କାର୍ଯ୍ୟରେ ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ ରହିଛି। ବ୍ୟକ୍ତି ତାର ବିଚାର, ବୁଦ୍ଧି, ବିବେକ ଦ୍ୱାରା ସମସ୍ୟାକୁ ସମାଧାନର ପ୍ରଚେଷ୍ଟା ଜାରି ରଖିଥାଏ। ଅଧୁନା ଅଭୂତପୂର୍ବ କରୋନା ମହାମାରୀ ଭୂତାଣୁ ସମଗ୍ର ପୃଥିବୀରେ ମାନବ ସମାଜକୁ କବଳିତ କରି ତାର କରାଳ ଛାୟା ବିସ୍ତାର କରିଚାଲିଛି। ସମଗ୍ର ବିଶ୍ୱ ଆଜି ସ୍ତବ୍ଧ। ଏହାଦ୍ୱାରା ମନୁଷ୍ୟ ଜୀବନ ତାର ପ୍ରତିପୋଷଣ ବିପର୍ଯ୍ୟସ୍ତ। ଏହି ଅପ୍ରତ୍ୟାଶିତ ପରିସ୍ଥିତିରେ ମଣିଷ ନିଜର କର୍ତ୍ତବ୍ୟକୁ ଏକରକମ ପାଶୋରି ଦେଇଛି ଏବଂ ଆତ୍ମବିଶ୍ୱାସ ହରାଇ ବସିଛି। ବିଜ୍ଞାନର ଉତ୍କର୍ଷତା ଓ ବୈଜ୍ଞାନିକ କୌଶଳ ସତ୍ତ୍ୱେ ମଣିଷ ଆଜି ନିଃସହାୟ। ଏହି କରୋନା ମହାମାରୀ ପାଖାପାଖି 2 ବର୍ଷ ହେବ ତାର ପ୍ରାଦୁର୍ଭାବ ଜାରି ରଖିଛି। ଏହାଦ୍ୱାରା ଶିକ୍ଷା, ବ୍ୟବସାୟ, ଖାଦ୍ୟ, ସ୍ୱାସ୍ଥ୍ୟ, ସର୍ବୋପରି ଅର୍ଥନୈତିକ ସଙ୍କଟ ଦେଶରେ ବିକାଶ ଓ ପ୍ରଗତିରେ ପ୍ରମୁଖ ଅନ୍ତରାୟ ସାଜିଛି। ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ବନ୍ଦ ରହିବା ଯୋଗୁଁ ଶିକ୍ଷା ବ୍ୟବସ୍ଥା ଅନିଶ୍ଚିତ ହୋଇପଡ଼ିଛି। ଏହାଦ୍ୱାରା ମାନସିକ ଓ ଶାରୀରିକ ଭାବରେ ଅପୂରଣୀୟ କ୍ଷତି ଆଜି ମାନବ ସମାଜକୁ ଦୋହଲାଇ ଦେଇଛି। ବିଜ୍ଞାନ ପ୍ରାଣପଣେ ଲାଗିପଡ଼ିଛି, ଟୀକାର ଉଦ୍ଭାବନ କରିଛି ଓ କାର୍ଯ୍ୟକାରୀ ମଧ୍ୟ କଲେଣି। ପଦାଧିକାରୀଙ୍କ ଦ୍ୱାରା ଚିକିତ୍ସା ବ୍ୟବସ୍ଥା ସହ ସରକାରୀ ସାହାଯ୍ୟ ସହଯୋଗ କରିଚାଲିଛନ୍ତି। ବିପଦକୁ ଏଡ଼ାଇବା ପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ ଜାରି ଚାଲିଛି, କିନ୍ତୁ କୌଣସି ଫଳ ମିଳୁନାହିଁ। ଏହିସବୁ ବାହ୍ୟ ବ୍ୟବସ୍ଥା ମଣିଷର ଚେତନାକୁ ଜାଗ୍ରତ କରିପାରିବ କେବଳ ଲେଖକ ଓ କବି। କାରଣ ଲେଖକଙ୍କୁ ସମାଜର ତୃତୀୟ ନୟନ କୁହାଯାଏ। ସାହିତ୍ୟ ହେଉଛି ସମାଜର ଦର୍ପଣ ସଦୃଶ୍ୟ। ଲେଖକ ତାର ଶାଣିତ ଲେଖନୀ ମୁନରେ ସମାଜର ପ୍ରତିଛବିକୁ ସୁନ୍ଦର ଭାବରେ ସାହିତ୍ୟରେ ପରିପ୍ରକାଶ କରିପାରିଥାନ୍ତି, ଯାହା ମଣିଷର ମନ ଓ ହୃଦୟକୁ ପ୍ରଭାବିତ କରିପାରିଥାଏ। ଏହିଭଳି ଘଡ଼ିସନ୍ଧି ବେଳେ ଲେଖକ, କବି ତାଙ୍କ ନିଃସୃତ ସମ୍ବେଦନଶୀଳ ଲେଖା ମାଧ୍ୟମରେ ମନୁଷ୍ୟକୁ ଧୈର୍ଯ୍ୟ, ସାହସ ଓ ଉପସ୍ଥିତ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଉଚିତ ମାର୍ଗ ଦର୍ଶନ କରିପାରିବେ। ପ୍ରତ୍ୟେକ ମଣିଷ ଭିତରେ ଜଗେଇ ପାରିବେ ମାନବିକତା, ସାହାଯ୍ୟ, ସହାନୁଭୂତି ସହ ମଣିଷ ମଣିଷ ମଧ୍ୟରେ ଭ୍ରାତୃଭାବ, ବୁଦ୍ଧି ଓ ବିବେକ ବିଚାରବୋଧ ଉଦ୍ରେକ କରିପାରିବେ। ସାମ୍ପ୍ରତିକ ସମୟରେ ଲେଖକ ସାହିତ୍ୟ ମାଧ୍ୟମରେ ବାର୍ତ୍ତା, ଅଭିବାଦନ, ସାଧୁବାଦ, ନୀରବ ସାଧନା, ଅଭିନନ୍ଦନୀୟ କାର୍ଯ୍ୟକ୍ରମ କରି ସମାଜର ଦାୟିତ୍ୱ ବହନ କରିବାରେ ସକ୍ଷମ ହେବା ସହ ପ୍ରତି କ୍ଷଣରେ ମୃତ୍ୟୁକୁ ସାମ୍ନା କରୁଥିବା ମନୁଷ୍ୟ ସମାଜକୁ ଚେତନାର ଭାବ ର ଗୁରୁଦାୟିତ୍ୱ ବହନ କରିଥାଏ ଲେଖକ। ଏହି ଯୁଗ ହେଉଛି ବିଜ୍ଞାନର ଯୁଗ, ବିକାଶର ଯୁଗ। ମାତ୍ର ବିକାଶ ମାଧ୍ୟମରେ ମନୁଷ୍ୟ ପୃଥିବୀର ଧ୍ୱଂସ କରିଚାଲିଛି। ପ୍ରତି କ୍ଷଣରେ ମୃତ୍ୟୁକୁ ସାମ୍ନା କରୁଛି। ଆଜି ମାଟି, ପାଣି, ପବନ ସବୁଥିରେ ଭୟର ବାତାବରଣ। କରୋନା ମହାମାରୀ ଅତ୍ୟନ୍ତ ଭୟାବହ ହୋଇପଡ଼ିଛି। ଅତୀତରେ ଅନେକ ମହାମାରୀ ଆସିଛି, ଯାଇଛି। ମଣିଷ ନିଜ ପ୍ରଚେଷ୍ଟାରେ ତାକୁ ଅତିକ୍ରମ କରିବାରେ ସକ୍ଷମ ହୋଇଛି। ଆଜି ମଧ୍ୟ ସାହିତ୍ୟ ମାଧ୍ୟମରେ କବି ଭାବୁକ ଏହି ସମ୍ବେଦନଶୀଳ ପରିସ୍ଥିତିକୁ କିପରି ମୁକାବିଲା କରିହେବ, ତାହାର ଗୁରୁ ଦାୟିତ୍ୱ ନେଇ ଲେଖକ।
ତାର ସୃଜନଶୀଳ ଲେଖା ମାଧ୍ୟମରେ ଜନଚେତନା ଜାଗ୍ରତ କରିପାରିଛନ୍ତି। ବିଚାରଧାରା ଓ ନୂତନ ଦୃଷ୍ଟିଭଙ୍ଗୀ, ସମାଧାନ ସୂତ୍ର ଓ ସମସ୍ୟାରୁ ନିବୃତ୍ତ ହେବା ଇଚ୍ଛାଶକ୍ତି ଓ ମାନସିକ ଭାବେ ଦୃଢ଼ ଶକ୍ତି ସଞ୍ଚାର କରିବାରେ ଲେଖକ ନିଶ୍ଚୟ ସାହାଯ୍ୟ କରିବେ। ଲେଖକଙ୍କର ମହତ୍ କାର୍ଯ୍ୟ ଏବଂ ନୈତିକ କାର୍ଯ୍ୟ ସମାଜ ନିର୍ମାଣରେ ସହାୟତା ହେବ। ବାସ୍ତବିକ ସହିତ ଲୋକଙ୍କ ଜୀବନର ଦୃଷ୍ଟାନ୍ତ ସୃଷ୍ଟି କରିବାରେ ଲେଖକ ସକ୍ଷମ ହୋଇପାରିବେ। ସାହିତ୍ୟ ହିଁ ପୁରା ବିଶ୍ୱକୁ ଏକ ପରିବାର ଭାବରେ ଗ୍ରହଣ କରିବାରେ ସହାୟକ ହେଇଛି। ସାହିତ୍ୟ ଜୀବନ ନିର୍ମାଣ କରିବା ସହ ସମାଜକୁ ଅନେକ ପରିମାଣରେ ସାହାଯ୍ୟ ଓ ସହଯୋଗ କରିଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ।